ଜଳିଯିବା ଆଗରୁ କେଉଁ ସବୁ ଅଙ୍ଗକୁ କଢ଼ାଗଲା? କାହିଁକି କାନ୍ଦି କାନ୍ଦି ବାପା ମା ନେଲେ ଏଭଳି ନିଷ୍ପତ୍ତି? ଛାତିକୁ ପଥର କରି ପୁଅର ଦେହରୁ କାଢ଼ିଲେ ଅଙ୍ଗ। ଅନେକ ଅଙ୍ଗକୁ ପୁଅ ଶୁଭଜିତର ଦେହରୁ କଢ଼ାଗଲା। ମଶାଣିରେ ଜଳିଗଲେ ସିନା କୁନି ପୁଅ, ହେଲେ ଜଳିବା ଆଗରୁ ତାଙ୍କ ଦେହରୁ ଅନେକ ଅଙ୍ଗ କାଢ଼ି ଦିଆଗଲା, ଯାହାକି ଏଭଳି କଠୋର ନିଷ୍ପତ୍ତି ନେଇଥିଲେ ବାପା ମା। ହେଲେ ବାପା ମା ପୁଅର କେଉଁ ସବୁ ଅଙ୍ଗକୁ ଦାନ କରିବାକୁ ନେଇଥିଲେ ନିଷ୍ପତ୍ତି, ଯାହାକି ପୁଅର ଜୀବନ ଯିବା କ୍ଷଣି ବାପାଙ୍କ ମୁଣ୍ଡକୁ ଆସିଥିଲା। ଆଖିରେ ଲୁହ ଥିଲା, ହେଲେ ଛାତିକୁ ପଥର କରି ସ୍ତ୍ରୀକୁ କହିଥିଲେ କଥା। ହେଲେ ଯେଉଁ ସ୍ତ୍ରୀ ତାର ଏତେ ଗେହ୍ଲା ପୁଅକୁ ଏତେ କୋମଳ ବୟସରେ ହରାଇଛି, ଆଖିରୁ ଲୁହ ଶୁଖୁନି, ସେ ଏକଥାରେ କେମିତି ରାଜି ହେବ ତାକୁ ନେଇ ଚିନ୍ତା କରୁଥିଲେ ବାପା। ଆଉ ସେପଟେ ସ୍ତ୍ରୀ କହୁଥିଲା, ମୋ ପୁଅର ଦେହ ଭିତରୁ କାହିଁକି ଅଙ୍ଗ କାଢ଼ିବାକୁ ଚାହୁଁଛ, ତାକୁ କଷ୍ଟ ହେବ। ହେଲେ ସ୍ୱାମୀ ବାରମ୍ବାର ବୁଝାଇଥିଲେ ସ୍ତ୍ରୀକୁ, ଆମ ପୁଅ ସିନା ଆଉ ଫେରିବନି, କିନ୍ତୁ ଅନ୍ୟ କାହାର ସନ୍ତାନ ଆଉ ଅନ୍ୟ ଜୀବନ ସବୁ ବଞ୍ଚିଯିବ, ଆଉ ଆମ ପୁଅ ସେମାନଙ୍କ ଦେହରେ ସାରା ଜୀବନ ଅମର ହୋଇ ରହିବ। ଆଉ ଶେଷରେ ସ୍ୱାମୀ ସ୍ତ୍ରୀ ନେଇଥିଲେ ନିଷ୍ପତ୍ତି, ଆଉ ପୁଅର ଗୋଟିଏ କି ଦୁଇଟି ନୁହଁ, 8ଟି ଅଙ୍ଗକୁ କାଢ଼ି ଦିଆଯାଇଥିଲା। ଆଉ ସେଇ 8ଟି ଅଙ୍ଗରୁ ଏବେ 2ଟି ଅଙ୍ଗ 2 ଜଣଙ୍କୁ ନୂଆ ଜୀବନ ଦେଇ ସାରିଥିବା ବେଳେ ଆହୁରି 6ଟି ଅଙ୍ଗ ଆହୁରି 6 ଜଣଙ୍କୁ ନୂଆ ଜୀବନ ଦେବ। ହଁ ଆଜ୍ଞା, ଦୁନିଆ କ'ଣ ଜାଣିବା ଆଗରୁ 8 ବର୍ଷର କୁନି ପୁଅ 8 ଜଣଙ୍କୁ ନୂଆ ଜୀବନ ଦେଇ ଚାଲିଯାଇଛି। ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁ ସ୍ଥାନୀୟ ବିଜେଏମ୍ ସ୍କୁଲର ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ। ସ୍କୁଲଗୁଡ଼ିକରେ ପରୀକ୍ଷା ଚାଲୁଥିବାରୁ ଗତ ବୁଧବାର ଦିନ ସକାଳେ ଶୁଭଜିତ ପରୀକ୍ଷା ଦେଉଥିଲେ। ଆଉ ପରୀକ୍ଷା ସରିବା ପରେ ହଲ୍ରେ ବସିଥିବା ସମୟରେ ଶୁଭଜିତ ହଠାତ୍ ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟରେ ବିଶେଷ କିଛି ସୁଫଳ ନ ମିଳିବାରୁ ତାଙ୍କୁ ପୁଣି ସେଠାରୁ ଏକ ଘରୋଇ ହସ୍ପିଟାଲକୁ ନେଇ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ତ ହୋଇଥିଲେ, କିନ୍ତୁ ହଠାତ୍ ଚାଲିଯାଇଥିଲା ଜୀବନ। ଡାକ୍ତରଙ୍କଠାରୁ ନିରାଶର ବାଣୀ ଶୁଣିବା ପରେ ଭାଙ୍ଗି ପଡ଼ିଥିଲା ପରିବାର। ମା ସହି ପାରୁନଥିଲା ନିଜ କୋମଳ ପୁଅକୁ ଏଭଳି ହାରି। ଆଉ ବାପା ମା ଶେଷରେ କଠୋର ନିଷ୍ପତ୍ତି ନେଇଥିଲେ ପୁଅର ଅଙ୍ଗଦାନ କରିବାକୁ। ତେବେ ଯାହା କିଛି ପ୍ରଶ୍ନ ଉଠୁଛି ଯେ କେଉଁ ସବୁ ଅଙ୍ଗକୁ ପୁଅର ଶରୀରରୁ କଢ଼ାଯାଇଥିଲା, ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଶୁଭଜିତ ଆଖି ବୁଜିଥିବା ସେହି ଘରୋଇ ହସ୍ପିଟାଲରେ ଅଙ୍ଗ ସଂଗ୍ରହ କରାଯାଇଥିଲା। ତେବେ ତାଙ୍କର ଯୋଡ଼ାଏ ଆଖି, 2ଟି କିଡନୀ, ହୃତ୍ପିଣ୍ଡ, 2ଟି ଫୁସ୍ଫୁସ୍ ଓ ପାନକ୍ରିଆଜ ମଧ୍ୟ ତାଙ୍କ ଶରୀରରୁ କାଢ଼ି ଦିଆଯାଇଥିଲା, ଯାହାକି ଅନ୍ୟମାନଙ୍କୁ ଦେବ ନୂଆ ଜୀବନ। ଏଭଳି ଭାବେ 8ଟି ଅଙ୍ଗକୁ ଦାନ କରିଥିଲେ ବାପା ମା। ଆଉ ଏବେ ସବୁଦିନ ପାଇଁ ଏହି ଦୁନିଆରେ ଅମର ହୋଇ ରହିବେ ଶୁଭଜିତ।
ଆଉ ଯେ ଯାହାର ପାଇଁ ଦରକାର ସେ ହୁଏତ ପାଇପାରୁନି, ସିଏ ତା ଜୀବନ ପାଇଁ ବିପଦ ଅଛି। ତ ଚାହିଁଲି ମୋ ପଛେ ପୁଅ ପଛେ ମିଳିବନି, ଆଉ ଆଗକୁ ଚାହିଁଲେ ବି ମିଳିବନି, ତ ତାକୁ କାହିଁକି ପୋଡ଼ା ପୋତାରେ ଭିତରେ ସୁପରଷ୍ଟିସନରେ ବିଶ୍ୱାସ କରିବି? ଆଟଲିଷ୍ଟ ତା ଅଙ୍ଗଟା ଦେଲେ ହେଲେ ଆଉ କିଏର ଜୀବନ ହସିପାରିବ, ଖୁସି ହେଇପାରିବ। ସେଥିପାଇଁ ଏଇ ନିଷ୍ପତ୍ତିଟା ଆମ କଠୋର ନିଷ୍ପତ୍ତି, ଆମ ସ୍ୱାମୀ ସ୍ତ୍ରୀ ଆଉ ମୋ ମା।
ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।